ବିଜେପି ସରକାରକୁ ପୁଣି ଥରେ ପ୍ରଶଂସା କଲେ କଂଗ୍ରେସ ନେତା ଶଶି ଥରୁର। ବିହାରରେ ଏନ୍ଡିଏ ନେତୃତ୍ୱାଧୀନ ନୀତିଶ କୁମାର ସରକାରଙ୍କୁ ସେ ଭୁରି ଭୁରି ପ୍ରଶଂସା କରିଛନ୍ତି। ନୀତିଶଙ୍କ ନେତୃତ୍ୱରେ ବିହାରରେ ଅନେକ ବିକାଶ ହେଉଛି ବୋଲି ସେ କହିଛନ୍ତି। ଶଶି କହିଛନ୍ତି କି ବିହାରରେ ଭିତ୍ତିଭୂମିର ବିକାଶ ହେଉଛି, ଯାହା ପୂର୍ବରୁ କେବେ ହୋଇନଥିଲା। ବିଳମ୍ବିତ ରାତ୍ରରେ ବି ରାସ୍ତାରେ ଲୋକଙ୍କର ଚଳପ୍ରଚଳ ଦେଖିବାକୁ ମିଳୁଛି। ରାଜ୍ୟରେ ବିଦ୍ୟୁତ, ପାଣି ସମସ୍ୟା କମିଛି। ନାଳନ୍ଦା ଲିଟରାରୀ ଫେଷ୍ଟିଭାଲରେ ଯୋଗଦେଇ ସେ ଏହା କହିଛନ୍ତି। କଂଗ୍ରେସ ନେତା ଶଶି ଥରୁର ଆହୁରି କହିଛନ୍ତି କି କିଛି ବର୍ଷ ହେଲା ବିହାରରେ ଅନେକ ଭଲ ଜିନିଷ ହୋଇଛି। ଏହା ସହିତ ନୀତିଶଙ୍କ ପ୍ରଶ୍ନରେ ସେ କହିଛନ୍ତି ଯେ ତାଙ୍କୁ ରାଜନୀତି ଭିତରକୁ ଟାଣନ୍ତୁ ନାହିଁ। ବିହାରର ବିକାଶ ଦେଖି ସେ ଖୁସି ଅଛନ୍ତି। ବିହାରବାସୀ ଏବଂ ସେମାନଙ୍କର ପ୍ରତିନିଧିକୁ ଧନ୍ୟବାଦ ଦିଆଯିବା ଦରକାର। ତେବେ କଂଗ୍ରେସ ଶଶିଙ୍କର ବୟାନକୁ ନେଇ କୌଣସି ମତ ଦେଇନାହିଁ। ତେବେ କହି ରଖୁଛୁ କି ଗତ କିଛି ଦିନ ହେଲା ଥରୁର ବିଜେପି ତଥା ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରୁଛନ୍ତି। ଗତ ମାସରେ ସେ ଦୁବାଇରେ ମୋଦିଙ୍କୁ ପ୍ରଶଂସା କରିଥିଲେ। ଏହାପରେ କେରଳ ପୌର ନିର୍ବାଚନରେ ବିଜେପିର ସଫଳତା ନେଇ ସକାରାତ୍ମକ ପ୍ରତିକ୍ରିୟା ରଖିଥିଲେ। ଖାଲି ଏତିକି ନୁହେଁ, ସୋନିଆ ଗାନ୍ଧୀଙ୍କର ଅନେକ ବୈଠକରେ ସେ ନିଜକୁ ଦୂରେଇ ରଖିଥିବାର ମଧ୍ୟ ନଜର ଆସିଛି। Bureau report, Dinalipi live.